ମମି, ଏଥିରେ ତ ଛାଡୁନି।
ଯେମିତି ହେଲେ ବି ତୁ ଛଡ଼ା।
ଗୋଟେ ମିନିଟ୍। ମମି, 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 ଦେଖ, ଏଥିରେ ଛାଡ଼ିଯିବ, ଛାଡ଼ିଯିବ। ହଁ।
ମରିଯିବି ଲୋ, ମରିଯିବି, ମରିଯିବି। ଓହୋ, ଛାଡ଼ ମା, ଛାଡ଼ ମତେ। ତୁ ରଙ୍ଗ ଛଡଉଛୁ ନା ମୋ ଚମଡ଼ା ଉତାରୁଛୁ?
ମମି, ମୁଁ କ'ଣ କରିବି? ରଙ୍ଗ ତ ଜମାରେ ବି ଛାଡୁନି। ଲାଗୁଛି ଯେମିତି ଏଇ ରଙ୍ଗ ତମ ଦେହରେ ସେଟ୍ ହେଇଯାଇଛି।
ସେଟ୍ ହେଇଯାଇଛି ମାନେ କଣ ଆଉ ଛାଡ଼ିବନି? ମୁଁ କଣ ସାରା ଜୀବନ ଏମିତି ନେଳିଆ ହେଇକି ବୁଲିବି? ମୁଁ ତ ଆମ ରାଜ୍ୟର ଲୋକ ଭଳିଆ ଦେଖାଯିବିନି। ମୁଁ କଣ କରିବି?
ମମି, ତମେ କଣ ନାଗିନ ରାଜ୍ୟକୁ ଚାଲିଯିବ?
ଚୁପ୍ କର।
ସରି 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 ମମି, ଏଥିରେ ଛାଡ଼ିଯିବ। ଦେଖ, ମୁଁ ଛଡ଼େଇ ଦଉଛି।
ଛାଡ଼ ମୁଁ ଛାଡ଼, ବାସ୍।
ବିବେକ ବାବୁଙ୍କ ଫୋନ୍ କାହିଁକି ଲାଗୁନି?
ହ୍ୟାଲୋ।
ହ୍ୟାଲୋ ବିବେକ ବାବୁ।
ହଁ, କୁହ ସୁନୈନା।
ନାଇଁ, ମାନେ ମୁଁ ଏମିତି ଫୋନ୍ କରିଦେଇଥିଲି। ରାତି ବହୁତ ହେଲାଣି ତ, ତମେ ଏଯାଏଁ ଘରକୁ ଫେରିନ, ସେଇଥିପାଇଁ ଫୋନ୍ କରିଦେଲି। ତମକୁ କିଛି ସଲ୍ୟୁସନ୍ ମିଳିଲା?
କ'ଣ ଆଉ ସଲ୍ୟୁସନ୍ ବାହାରିବ ସୁନୈନା? ଏତେ କମ୍ ସମୟ ଭିତରେ ଆଉ କ'ଣ ହେଇପାରିବ? ଏସବୁ ଡିଜାଇନକୁ ଦିଲ୍ଲୀର ବଡ଼ ବଡ଼ ଡିଜାଇନର ମାନେ ଡିଜାଇନ କରନ୍ତି। ଆମ ରାମପୁର ସହରରେ ସେମିତି କେହି ବି କରିପାରିବେନି। ଜବ୍ଟା ମୋ ହାତରୁ ଚାଲିଗଲା ସୁନୈନା। ମୁଁ କେତେ ଆଶା କରିଥିଲି ନିଜ ପରିଚୟ ବନେଇବି, ନିଜ ଇମେଜରେ ବଞ୍ଚିବି। ହେଲେ ଡ୍ୟାଡ୍ ଠିକ୍ କହିଥିଲେ, ମୁଁ ତ ସେ ଲାୟକ ବି ନୁହଁ।
ସେମିତି କୁହନି ବିବେକ ବାବୁ, ତମ ପାଖରେ ସେ ଗୁଣ ଅଛି, ତମେ ସେ ଜବ୍ ପାଇଁ ଯୋଗ୍ୟ। ଏଥିରେ ତମର କିଛି ଭୁଲ ନାହିଁ ବିବେକ ବାବୁ।
ହେଲେ ଏସବୁ ବୁଝିବ କିଏ? ସାମ୍ନା ଲୋକ କ'ଣ କିଛି ବୁଝିବେ? ତାଙ୍କୁ ଖାଲି କାମ ଦରକାର।
ତମେ ଧୈର୍ଯ୍ୟ ଧର ବିବେକ ବାବୁ, ମନରେ ସାହସ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ସାହସ ଆଉ ଧୈର୍ଯ୍ୟ ମୋ ପାଖରେ ବହୁତ ଅଛି ସୁନୈନା, ହେଲେ ମୁଁ କରିବି କ'ଣ? ସୁନୈନା, ତମେ ପ୍ଲିଜ୍ ଏବେ ଫୋନ୍ ରଖ, ମୁଁ ଫେରିବା ବହୁତ ଡେରି ହେବ, ତମ ପାଇଁ ୱେଟ୍ କରିବନି।
ମୋ କଥା ଟିକେ ଶୁଣ ବିବେକ ବାବୁ।